ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ ଖବରଟି ହେଲା, ଦିଲ୍ଲୀରେ କେଜରିୱାଲ ସରକାର ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ କେନ୍ଦ୍ର ସରକାର ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି। ଏହି ନିୟମ ସହାୟତାରେ ବର୍ତ୍ତମାନ ଦିଲ୍ଲୀ ସରକାର ଅଧିକାରୀଙ୍କ କ୍ଷମତା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ମହାକାଶ କ୍ଷେତ୍ରରେ ଭାରତର ଶକ୍ତିକୁ ସାରା ବିଶ୍ୱ ଏବେ ସ୍ୱୀକାର କରୁଛି। ମଙ୍ଗଳୟାନ ଠାରୁ ଆରମ୍ଭ କରି ଚନ୍ଦ୍ରୟାନ ପର୍ଯ୍ୟନ୍ତ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଲଗାତାର ଏହି କ୍ଷେତ୍ରରେ ନୂଆ ନୂଆ ପରୀକ୍ଷା ନିରୀକ୍ଷା କରି ଭାରତକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରି ଆସୁଛି। ଏହି କ୍ରମରେ ଚଳିତ ବର୍ଷ ଚନ୍ଦ୍ରୟାନ 3 ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଏହାର ଉତ୍କ୍ଷେପଣ ପାଇଁ ଇସ୍ରୋ ତରଫରୁ ଜୋରଦାର ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, 7 ଜଣଙ୍କୁ ଗିରଫ କଲା ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟରୁ ଏହି 7 ଜଣ ଗିରଫ କରିଛି ବନ ବିଭାଗ। ସେମାନଙ୍କ ନିକଟରୁ 7ଟି କୁରାଢ଼ୀ ସହ 120 କେଜି ଲତା ଜବତ କରି ବନ ବିଭାଗ। ଖବର ଅନୁଯାୟୀ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡିଭିଜନ ଡୁକୁରା ରେଞ୍ଜ ଅଞ୍ଚଳର ଡାହାଣୀ ମାରି ଦୁର୍ଲଭ ଲତା କାଟୁଥିଲେ 7 ଜଣ। ଏହି ସମୟରେ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ନିକଟରୁ 120 କେଜି ଲତା ସହିତ 7 ଗୋଟି କୁରାଢ଼ୀ ଜବତ ହୋଇଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟ। ସାବିତ୍ରୀ ବ୍ରତ ଅବସରରେ ଅନୁଭବ ଏଭଳି ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଏହି ପୋଷ୍ଟର ଶୀର୍ଷକ ରହିଛି "ରିଅଲ ସାବିତ୍ରୀ ଭର୍ସେସ୍ ଫେକ୍ ସାବିତ୍ରୀ", ଅର୍ଥାତ୍ ସତ୍ ସାବିତ୍ରୀ ବନାମ ମିଛ ସାବିତ୍ରୀ। ଏଥିରେ ସେ ଲେଖିଛନ୍ତି, "ଦିନେ ନାହିଁ ଦିନେ ନାହିଁ କି କାଲେ ନାହିଁ, ବ୍ରହ୍ମା ପୁନେଇରେ ମାଇ ମାଇ।" ସାବିତ୍ରୀ ପୂଜା ଅବସରରେ ସମସ୍ତ ମହିଳାଙ୍କୁ ବ୍ରତର ଶୁଭେଚ୍ଛା ଜଣାଇବା ସହ କାହାରି ନାଁରେ ନ ନେଇ ଏଭଳି ଲେଖିଛନ୍ତି। ସେ ଆହୁରି ଲେଖିଛନ୍ତି, "ଓ ମାଡାମ ଯଦି ସାବିତ୍ରୀ।" ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଚିଙ୍ଗୁଡ଼ିଘାଇରେ ହୋଇଥିବା ହତ୍ୟା ମାମଲାରେ ପୁଲିସ 5 ଜଣଙ୍କୁ ଗିରଫ କରିଛି। ବୁଧବାର ଚିଙ୍ଗୁଡ଼ିଘାଇ ଗାଁରୁ ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଯୁବକ ଜଣକୁ ପୁରୀ ଜିଲ୍ଲାର ବାହୁଡ଼ା ସାହୁ ବୋଲି ଜଣାପଡ଼ିଛି। ଗତ 17 ତାରିଖରେ ଚିଙ୍ଗୁଡ଼ିଘାଇ ଗାଁରେ ବାହୁଡ଼ା ସାହୁ ବୁଲୁଥିବା ବେଳେ ଚୋର ସନ୍ଦେହରେ କିଛି ଯୁବକ ତାଙ୍କୁ ପିଟି ପିଟି ମାରିଦେଇଥିଲେ। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପକୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ହିଣ୍ଡେନବର୍ଗ ମାମଲାର ଯାଞ୍ଚ କମିଟି କମ୍ପାନୀ ସମୂହ ସମକ୍ଷରେ ରିପୋର୍ଟ ଦେଇଛି। ଆଦାନୀ ଗ୍ରୁପ କୌଣସି ପ୍ରକାର ନିୟମର ଉଲ୍ଲଂଘନ କରିନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ହିଣ୍ଡେନବର୍ଗ ବିବାଦ ଘଟଣାରେ ଗଠିତ ସୁପ୍ରିମକୋର୍ଟ ଯାଞ୍ଚ ଏପରି ରିପୋର୍ଟ ଦେଇଛି। କମିଟି ନିଜର ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଥିବା ବେଳେ ଏଥିରେ ଆଦାନୀ ଗ୍ରୁପ କୌଣସି ପ୍ରକାର ହେରଫେର କରିନଥିବା କହିଛି। ପରବର୍ତ୍ତୀ ଖବର, ବିଗ୍ ବସ୍ 7ର ପୂର୍ବତନ ପ୍ରତିଯୋଗୀ ତଥା ଅଭିନେତା ଏଜାଜ ଖାନ ଶେଷରେ ସେ ଜେଲରୁ ମୁକୁଳିଛନ୍ତି। ଶୁକ୍ରବାର ଦିନ ଏଜାଜ ମୁମ୍ବାଇର ଆର୍ଥର ରୋଡ ଜେଲରୁ ଜାମିନରେ ଆସିଥିଲେ। ତାଙ୍କ ପରିବାର ସଦସ୍ୟ ଜେଲ ପରିସର ବାହାରେ ତାଙ୍କୁ ଅପେକ୍ଷା କରିଥିବା ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଜେଲକୁ ବାହାରୁଥିବା ମାତ୍ରେ ଏଜାଜ ପରିବାର ସଦସ୍ୟଙ୍କୁ ଦେଖି ଖୁସି ହୋଇଯାଇଥିଲେ ଏବଂ ସେଠାରେ ଉପସ୍ଥିତ ଗଣମାଧ୍ୟମ ଲୋକଙ୍କୁ ମଧ୍ୟ ପୋଜ୍ ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ନିଜ ନିଜର ସମ୍ପତ୍ତି ତାଲିକା ଘୋଷଣା କରିବା କଥା ସାମ୍ନାକୁ ଆସିଛି। ଏହି ସମ୍ପତ୍ତି ତାଲିକା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ୱେବସାଇଟରେ ପ୍ରକାଶ ପାଇଛି। ଏଥିରେ ଜଣାପଡ଼ିଛି ଯେ ମୁଖ୍ୟମନ୍ତ୍ରୀ ସବୁଠାରୁ ଧନୀ। ଗତ ବର୍ଷ ଠାରୁ ନବୀନଙ୍କ ସମ୍ପତ୍ତିର ପରିମାଣ 42,90,000 ଟଙ୍କା ବଢ଼ିଛି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ସୁଦ୍ଧା କେଉଁ ମନ୍ତ୍ରୀଙ୍କ ସମ୍ପତ୍ତି କେତେ ଅଛି। ପରବର୍ତ୍ତୀ ଖବର, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଜାପାନ ହିରୋସୀମାରେ ପହଞ୍ଚିଛନ୍ତି। ଶନିବାର ଏଠାରେ ପ୍ରଧାନମନ୍ତ୍ରୀ ମୋଦି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ଏହାପରେ ସେ ମହାତ୍ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଉନ୍ମୋଚନ ପରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜି ବି ହିରୋସୀମା ଶବ୍ଦ ଶୁଣି ବିଶ୍ୱ ଭୟଭୀତ ହୋଇଯାଏ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ନିଜର ସମ୍ପତ୍ତି ତାଲିକା ଘୋଷଣା କରିଛନ୍ତି। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ହିଁ ସବୁଠାରୁ ଧନୀ। 2022 ଡିସେମ୍ବର ସୁଦ୍ଧା ନବୀନଙ୍କ ସମ୍ପତ୍ତି ପରିମାଣ 65,40,69,693 ଟଙ୍କା। ଗତ ବର୍ଷଠାରୁ ନବୀନଙ୍କ ସମ୍ପତ୍ତି ପରିମାଣ 42,90,000 ଟଙ୍କା ବଢ଼ିଛି। ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସତ୍ୟପାଠ ଅନୁଯାୟୀ ଦିଲ୍ଲୀର ଜନପଥରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ 70 ଲକ୍ଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର।
ଥମୁନି ଦିଲ୍ଲୀ ରାଜନୀତି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର। ଫଳରେ ରାଜଧାନୀ ଦିଲ୍ଲୀରେ ଏଣିକି ରାଜ୍ୟପାଳଙ୍କ ନିୟନ୍ତ୍ରଣ ରହିବ। ନିକଟରେ ସୁପ୍ରିମକୋର୍ଟ ମାମଲାର ବିଚାର କରି ପ୍ରଶାସନିକ ଅଧିକାରୀ ଦିଲ୍ଲୀ ସରକାରଙ୍କ ନିୟନ୍ତ୍ରଣରେ ରହିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହାପରେ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଛନ୍ତି। ଏଣିକି ପୂର୍ବଭଳି ବଦଳି ଓ ନିଯୁକ୍ତି ସଂକ୍ରାନ୍ତ ଅଧିକାର ରାଜ୍ୟପାଳଙ୍କ ହାତରେ ରହିବ। ପରବର୍ତ୍ତୀ ଖବର। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି। ସପ୍ତାହେ ବିଳମ୍ବରେ ଓଡ଼ିଶା ଆସିପାରେ ମୌସୁମୀ। ରାଜ୍ୟର ପ୍ରାୟ 18 ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରୁଥିବା ବେଳେ ତାଲିକାରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନ ରହିଥିବା ବଲାଙ୍ଗୀର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ ହୋଇଛି। ପଛକୁ ରହିଛି ସୋନପୁର ଓ ସମ୍ବଲପୁର। ଆଗକୁ ବି ଏହା ଏହିପରି ଖରା ଜାରି ରହିବ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବିଶେଷ କରି ରହିବ। ପରବର୍ତ୍ତୀ ଖବର। ଫେକ୍ ସିମ୍ କାର୍ଡ ଯୋଗୁଁ ରାଜ୍ୟରେ ସାଇବର ଅପରାଧ ବଢ଼ୁଛି। ଠକମାନେ ଫେକ୍ ସିମ୍ କାର୍ଡ ମାଧ୍ୟମରେ ଲୋକଙ୍କୁ ଠକିବାରେ ଲାଗିଛନ୍ତି, ଯେଉଁଥିପାଇଁ ଦିନକୁ ଦିନ ସାଇବର ଅପରାଧରେ ବୃଦ୍ଧି ଘଟୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ରମରେ ଫେକ୍ ସିମ୍ ଉପରେ ରୋକ ଲଗାଇବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଗାଇଡଲାଇନ୍ ଜାରି କରାଯାଇଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ମହାନଦୀ ଜଳ ବିବାଦ ମାମଲାର ସମାଧାନ ପାଇଁ ଗଠିତ ନ୍ୟାୟାଧିକରଣର ସଦସ୍ୟମାନେ ଆଜି ସମ୍ବଲପୁରରେ ହୀରାକୁଦ ଜଳଭଣ୍ଡାର, ବୁର୍ଲା ପାୱାର ହାଉସ୍, ରମ୍ପେଲାସ୍ଥିତ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଆଦି ପରିଦର୍ଶନ କରିବେ। ଆସନ୍ତାକାଲି ଚିପିଲିମା ପାୱାର ହାଉସ୍, ବରଗଡ଼ ମୁଖ୍ୟ କେନାଲ ଏବଂ ଅତାବିରା ଶାଖା କେନାଲ ଆଦି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର। କ୍ଲିନ୍ ନୋଟ୍ ନୀତି ଅଧୀନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତକାଲି 2000 ଟଙ୍କିଆ ନୋଟ୍ ଚଳନକୁ ବନ୍ଦ କରାଯାଇଛି। ଲୋକମାନଙ୍କ ପାଖରେ ସ୍ୱଚ୍ଛ ଓ ପରିଷ୍କାର ନୋଟ ପହଞ୍ଚାଇବାକୁ ନିଶ୍ଚିତ କରିବା ଲାଗି ରିଜର୍ଭ ବ୍ୟାଙ୍କ କ୍ଲିନ୍ ନୋଟ୍ ନୀତି ଗ୍ରହଣ କରିଛି। ଲୋକମାନେ କାରବାର ଲାଗି 2000 ଟଙ୍କିଆକୁ ବ୍ୟବହାର କରିପାରିବେ ଏବଂ ପେମେଣ୍ଟ ଆକାରରେ ଗ୍ରହଣ ବି କରିପାରିବେ। ତଥାପି ସେହି ନୋଟଗୁଡ଼ିକୁ 2030 ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କକୁ ଫେରାଇ ଦେବା ଲାଗି ଲୋକମାନଙ୍କୁ ରିଜର୍ଭ ବ୍ୟାଙ୍କ କହିଛି। ପରବର୍ତ୍ତୀ ଖବର। ଗଣତନ୍ତ୍ରର ସବୁଠାରୁ ବଡ଼ ମନ୍ଦିର ଅର୍ଥାତ୍ ସଂସଦର ନୂଆ ଭବନ ଏବେ ପୂରା ପ୍ରସ୍ତୁତ। ମେ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନର ଉଦ୍ଘାଟନ ହେବ। ନୂଆ ସଂସଦ ଭବନର କାର୍ଯ୍ୟ ପୂରଣ ହେବା ପରେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ଏହାର ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଆଉ ପ୍ରଧାନମନ୍ତ୍ରୀ ଏହାକୁ ଅନୁମୋଦନ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥର ବିଶ୍ୱସ୍ତରୀୟ ନେତାଙ୍କୁ ଅନୁମୋଦନ ମୂଲ୍ୟାୟନ ବା ଗ୍ଲୋବାଲ ଲିଡର୍ସ ଏପ୍ରୁଭାଲ ରେଟିଂରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଆମେରିକାର କନସଲ୍ଟିଂ ଫାର୍ମ ମର୍ଣ୍ଣିଂ କନସଲ୍ଟ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁଯାୟୀ ପିଏମ୍ ମୋଦିଙ୍କୁ 78% ରେଟିଂ ସହ ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ଭାବେ ବିବେଚନା କରାଯାଇଛି। ପରବର୍ତ୍ତୀ ଖବର। ଆଇପିଏଲରେ ଶନିବାର super fight match Chennai super king ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯିବ 68ତମ ଲିଗ୍ ମୁକାବିଲା। ଏହି ମ୍ୟାଚ୍ରେ କ୍ୟାପିଟାଲ୍ସକୁ ହରାଇଲେ ସୁପର କିଙ୍ଗ ସିଧାସଳଖ ପ୍ଲେ ଅଫ୍କୁ ପ୍ରବେଶ କରିବ। ଆଜି ଚେନ୍ନାଇ ପାଇଁ କରବା ମରସ୍ଥିତି ରହିଥିବାରୁ ଧୋନି ବାହିନୀ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ଚେଷ୍ଟା କରିବ। ଅନ୍ୟପଟରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ି ସାରିଥିବା କ୍ୟାପିଟାଲ୍ସ ସିଏସ୍କେ ଠାରୁ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି। ପରବର୍ତ୍ତୀ ଖବର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ହାତୀନୋଟା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ଗାଁର ପ୍ରେମାନନ୍ଦ ନାୟକ ତାଙ୍କ ଘର ପାଖରେ ଥିବା ସଜନା ଗଛରେ ବେକରେ ଚୁନି ବାନ୍ଧି ଆତ୍ମହତ୍ୟା କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ।